ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଉଯୋଗ ହେଇଥିଲା। ସୁବର୍ଣ୍ଣପୁର ବିଜେପି ଯୁବ ମୋର୍ଚ୍ଚା ଆଡ଼ୁ ଆଜି ଇ ଜାଗାନେ ଥିବା ରକତ ଭଣ୍ଡାର ଭିତରେ ଗୋଟିଏ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଉଯୋଗ କରାଯାଇଛି। ବିଜେପି କର୍ମୀମାନେ ଇ କାର୍ଯ୍ୟକ୍ରମରେ ଯୋଗ ଦେଇକରି ରକ୍ତଦାନ କରବାର ସାଙ୍ଗେ ମୋଦୀଙ୍କୁ ଜନ୍ମଦିନ ଉଧେ ଅଭିନନ୍ଦନ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମ ଦିବସ 17 ତାରିଖ ବିଶ୍ୱକର୍ମା ଦିବସ ଠାରୁ 22 ତାରିଖ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସମଗ୍ର ଦେଶରେ ସେବା ସପ୍ତାହ ପାଳନ କରୁଛି ଏବଂ ସେହି ଅବସରରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଦେଶର ସବୁ ଏରିଆରେ ବ୍ଲଡ଼ ସଂଗ୍ରହ ଅଭିଯାନ ଚାଲିଛେ। ଆଜି ସୁବର୍ଣ୍ଣପୁର ଜିଲ୍ଲା ବିଜେୱାଇଏମ୍ ତରଫରୁ ଆମ ସଦର ମହକୁମା ଡାକ୍ତରଖାନାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛେ। ଆଉ ଏଇଟା ମା ନରେନ୍ଦ୍ର ମୋଦିଙ୍କର ଇଚ୍ଛା ଯେ ତାଙ୍କର ଜନ୍ମ ଦିବସକୁ ସେବା ସପ୍ତାହ ଭାବରେ ପାଳନ କରାଯାଉ ଏବଂ ବୃକ୍ଷରୋପଣ, blood donation, health camp organisation ଏସବୁ କରବାର୍ ଲାଗି ଆମର ପାର୍ଟି ତରଫରୁ ନିଷ୍ପତ୍ତି ହେଇଛେ। ସେ ଅନୁଯାୟୀ ଚାଲିଛି କାର୍ଯ୍ୟକ୍ରମ।
ସମସ୍ତଙ୍କୁ ନମସ୍କାର। ଆମର ସୋନପୁର ବିଜେୱାଇଏମ୍ ତରଫରୁ, ଯୁବ ମୋର୍ଚ୍ଚା, ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ ଉପଲକ୍ଷେ ଆଜି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସୋନପୁର ଜିଲ୍ଲା ଯୁବ ମୋର୍ଚ୍ଚା ତରଫରୁ କରାଯାଉଛି ସଦର ମହକୁମା ହସ୍ପିଟାଲ। ସେଥିଲାଗି ବହୁତ ଏକ୍ସାଇଟେଡ଼ ଅଛୁ ଏବଂ ସବୁ ଜିଲ୍ଲାର ସମସ୍ତେ ଆସିକରି ବହୁତ ଉତ୍ସାହିତ ହେଇକରି ବ୍ଲଡ଼ ଡୋନେଟ୍ କରୁଛନ୍ ଏବଂ ଏଇଟା ପ୍ରତ୍ୟେକ ବର୍ଷ ଆଗକେ ବି ଚାଲୁ ରହିବା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିବସରେ। ଏତାର ସହିତ ବୃକ୍ଷରୋପଣ, ବହୁତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ସେବା ସପ୍ତାହ ପାଳନ କରାଯାଉଛି। ଆଗକେ ବି ଆଗାମୀ ଦିନରେ ବି ଆମେ ଏଇଟା କରୁଥିମୁ।